ବିଶ୍ୱକର୍ମା ପୂଜା ଉପଲକ୍ଷେ ମୁଁ ସମସ୍ତ ଟ୍ରକ୍ ଭାଇମାନଙ୍କୁ ଏବଂ ପାରାଦୀପର ଅନ୍ତେବାସୀଙ୍କୁ ହାର୍ଦ୍ଦିକ ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ପାରାଦୀପର ବିଶ୍ୱକର୍ମା ପୂଜା ଗୋଟେ ଗଣପର୍ବ। ଏଠି 5-7 ଦିନ ଧରିକିରି ଗୋଟେ ମେଳା ମହୋତ୍ସବ ଲାଗେ। ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକ ଆସି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। କରୋନା ପାଇଁ ଦୀର୍ଘ 2 ବର୍ଷ ହେଲା ପ୍ରଶାସନ ତରଫରୁ ପୂଜାକୁ ବାରଣ କରାଯାଇଛି। ଆମେ ଖାଲି ବିଧି ବ୍ୟବସ୍ଥା ରକ୍ଷା କରିବା ପାଇଁ, ଆମର ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ଏଇ ସଂଘ କାର୍ଯ୍ୟାଳୟ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଖାଲି ପୂଜାଟା ଏଠି କରୁଛୁ। ଆମର ଗୋଟେ ଛୋଟ ମୂର୍ତ୍ତି, 4 ଫୁଟର ମୂର୍ତ୍ତି କରିଛୁ ଏବଂ ସ୍ୱଳ୍ପ ସଂଖ୍ୟକ ସଭ୍ୟକୁ ନେଇ ଆମେ ଖାଲି ବିଧି ରକ୍ଷା କରିବା ପାଇଁ ପୂଜା କରୁଛୁ। ଏବଂ ଯେହେତୁ ସରକାରଙ୍କ କଟକଣା ଅଛି, ଆପଣ ଜାଣନ୍ତି ଆମର ଏଠି ପ୍ରାୟ ବଡ଼ ଛୋଟ ବଡ଼ ହେଇକରି 20-25ଟି ମେଢ଼ ହୁଏ ଏବଂ ଗୋଟେ ପ୍ରତିଦ୍ୱନ୍ଦିତା ମୂଳକ ହୁଏ। ମ୍ୟୁନିସିପାଲିଟି ତରଫରୁ ପୁରସ୍କାର ଦିଏ। ଆଉ ବିଗତ 2 ବର୍ଷ ତଳେ ଆମେ ମଧ୍ୟ ଦୁଇଟି ବିଭାଗରେ ପ୍ରଥମ ପୁରସ୍କାର ପାଇଥିଲୁ। ଆମ ସବୁ ଟ୍ରକ୍ ମାଲିକ ସଂଘ, ଡମ୍ପର ହେଉ ଏବଂ ଶ୍ରମିକ ସଂଗଠନ ଅଛି, ଆମ ସମସ୍ତ ଭିତରେ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ପୂଜା ହୁଏ, କିଏ ଏ ବର୍ଷ ପୁରସ୍କାର ପାଇବ। କିନ୍ତୁ କରୋନା ପାଇଁ ସବୁ ଫିକା ପଡ଼ିଯାଇଛି। ଗତ ବର୍ଷ ବି ବନ୍ଦ ଥିଲା, ଏ ବର୍ଷ ବି ବନ୍ଦ ଅଛି। ଆମେ ଖାଲି ବିଧି ବ୍ୟବସ୍ଥା ରଖିବାକୁ ସଂଘ କାର୍ଯ୍ୟାଳୟ ଭିତରେ ଆମ ଛୋଟ ମୂର୍ତ୍ତିଟି ଆଣିକିରି ଆମେ ପୂଜାର ବ୍ୟବସ୍ଥା କରିଛୁ।